ସାମାନ୍ୟ ଗୋଟିଏ ଫଟୋ ପାଇଁ ବିହାର ରାଜନୀତି ସରଗରମ। ଫଟୋ ପାଇଁ ଲାଲୁ ଯାଦବଙ୍କ ପରିବାରରେ ଫାଟ। ଫଟୋ ପାଇଁ ପୁଅ ତେଜକୁ ଆରଜେଡିରୁ ବହିଷ୍କୃତ କଲେ ଲାଲୁ। ସତରେ ଏହି ଫଟୋ ପୋଷ୍ଟ କରାଯାଇଛି ନା ଆକାଉଣ୍ଟ ହ୍ୟାକ୍ ହୋଇଛି, ଚର୍ଚ୍ଚାର ବିଷୟ। ବିହାର ବିଧାନସଭା ନିର୍ବାଚନ ଆଉ କିଛି ମାସ ରହିଯାଇଥିବା ବେଳେ ଆଜି ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ରାଷ୍ଟ୍ରୀୟ ଜନତା ଦଳ ମୁଖ୍ୟ ଲାଲୁ ପ୍ରସାଦ ଯାଦବ ତାଙ୍କ ବଡ଼ ପୁଅ ତେଜ ପ୍ରତାପଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ତେଜ ପ୍ରତାପ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଅନୁଷ୍କା ଯାଦବ ନାମୀ ଜଣେ ଯୁବତୀଙ୍କ ସହିତ ଫଟୋ ପୋଷ୍ଟ କରି ତାଙ୍କ ସହ 12 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିବା କହିବା ପରେ ଏହା ଲାଲୁ ପରିବାରରେ କମ୍ପନ ସୃଷ୍ଟି କରିଛି। ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତେଜ ପ୍ରତାପଙ୍କୁ 6 ବର୍ଷ ପାଇଁ ଆରଜେଡିରୁ ବହିଷ୍କାର କରାଯାଇଛି। ଏଥିସହ ଲାଲୁ ନିଜ ବଡ଼ ପୁଅକୁ ପରିବାରରୁ ମଧ୍ୟ ବେଦଖଲ କରାଯାଇଥିବା ଘୋଷଣା କରିଛନ୍ତି। ଲାଲୁ ପ୍ରସାଦ କହିଛନ୍ତି ଯେ ଦଳ ଓ ପରିବାରରେ ଏବେ ତେଜ ପ୍ରତାପଙ୍କ କୌଣସି ଭୂମିକା ରହିବ ନାହିଁ। ଲାଲୁ କହିଛନ୍ତି, ବ୍ୟକ୍ତିଗତ ଜୀବନରେ ନୈତିକ ମୂଲ୍ୟବୋଧକୁ ଅଣଦେଖା କରିବା ଦ୍ୱାରା ସାମାଜିକ ନ୍ୟାୟ ପାଇଁ ଆମର ସାମୂହିକ ସଂଘର୍ଷ ଦୁର୍ବଳ ହେଉଛି। ବଡ଼ ପୁଅର କାର୍ଯ୍ୟକଳାପ ଆମ ପାରିବାରିକ ମୂଲ୍ୟବୋଧ ଓ ରୀତିନୀତି ଅନୁଯାୟୀ ନୁହେଁ। ତେଣୁ ଉପରୋକ୍ତ ପରିସ୍ଥିତି ଯୋଗୁଁ ମୁଁ ତାଙ୍କୁ ଦଳ ଓ ପରିବାରରୁ ହଟାଇ ଦେଉଛି। କଥାରେ ଅଛି, ଫଟୋ କେବେ ମିଛ କୁହେନି। ତେବେ ଯୁବତୀଙ୍କ ସହ ତେଜଙ୍କ ଫଟୋ ସାର୍ବଜନୀନ ହେବା ପରେ ଲାଲୁ ଏତେ ବଡ଼ ନିଷ୍ପତ୍ତି ନେଇଥିଲେ। ତେବେ ଶନିବାର ଏନେଇ ତେଜ ପ୍ରତାପ ସଫେଇ ଦେଇ କହିଥିଲେ ଯେ ତାଙ୍କ ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି ଏବଂ ଏହି ଫଟୋ ସହ ତାଙ୍କର କୌଣସି ସମ୍ବନ୍ଧ ନାହିଁ। ତେବେ ଏହି ଫଟୋର ଚର୍ଚ୍ଚା ପ୍ରଥମେ ତେଜ ପ୍ରତାପଙ୍କ ଫେସବୁକ୍ ପୋଷ୍ଟରୁ ହୋଇଥିଲା। ଫଟୋରେ ତେଜଙ୍କ ସହ ଜଣେ ଯୁବତୀ ନଜର ଆସୁଛନ୍ତି। ପୋଷ୍ଟରେ ଲେଖାଯାଇଛି କି ଉକ୍ତ ଯୁବତୀଙ୍କ ସହ ତେଜ ପ୍ରତାପ 12 ବର୍ଷ ହେଲା ପ୍ରେମ ସମ୍ବନ୍ଧରେ ରହିଛନ୍ତି। ଫଟୋଟି ଝଡ଼ ପରି ଭାଇରାଲ ହେବା ପରେ ତେଜ ସଫେଇ ରଖିଲେ ଯେ ତାଙ୍କ ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି। ଏହି ପୋଷ୍ଟରେ ଲେଖାଯାଇଥିଲା, ମୁଁ ତେଜ ପ୍ରତାପ। ଏହି ଫଟୋରେ ଯେଉଁ ମହିଳା ମୋ ସହ ଅଛନ୍ତି, ତାଙ୍କ ସହ ମୁଁ 12 ବର୍ଷ ହେଲା ପ୍ରେମ ସମ୍ବନ୍ଧରେ ରହିଛି। ମୁଁ ଅନେକ ଦିନରୁ ଏହି କଥା ଆପଣଙ୍କ ସଙ୍ଗେ ସେୟାର କରିବାକୁ ଚାହୁଁଛି, କିନ୍ତୁ କେମିତି କହିବି କିଛି ଭାବି ପାରୁନଥିଲି। ଆଶା କରୁଛି ଆପଣମାନେ ମୋ ଅନୁଭବକୁ ବୁଝିପାରୁଥିବେ। ତେବେ ବର୍ତ୍ତମାନ ତେଜ ପ୍ରତାପଙ୍କ ଫେସବୁକ୍ ଆକାଉଣ୍ଟକୁ ଡିଲିଟ୍ କରାଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏନେଇ ପ୍ରତିକ୍ରିୟା ରଖି ତେଜ ଲେଖିଛନ୍ତି ଯେ ମୋ ପରିବାରକୁ ବଦନାମ କରିବା ପାଇଁ ଏଭଳି ପ୍ରୟାସ କରାଯାଉଛି। ମୋ ଆକାଉଣ୍ଟକୁ ହ୍ୟାକ୍ କରିବା ସହ ଫଟୋକୁ ମଧ୍ୟ ଭିନ୍ନ ଢଙ୍ଗରେ ପ୍ରସ୍ତୁତ କରାଯାଇଛି। Bureau report, coming Times.